ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ଯେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ମୋର ବି ଦୁଃଖ ସୁଖ ଚାଲିଛି। ବଡ଼ମାନଙ୍କୁ ନମସ୍କାର, ଆଉ ସ୍ପେଶାଲ ନମସ୍କାର ଛୋଟମାନଙ୍କୁ, ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁମାନଙ୍କୁ। ତୁ କୁଆଡ଼େ ବୁଲୁଛୁ? ଆସୁନୁ।
ମୁଁ ଚାଲୁଛି।
ଏବେ ବା ଏତେ ଚାଲି ଚାଲି ଆଇଲେ, ପୁଣି କ'ଣ? ଏବେ ଆଜ୍ଞା ଆମେ ଟିକେ ସବୁଦିନ ଚଲାଚଲି କରୁଛୁ, ସବୁଦିନ 4ଟା ବେଳେ ଟିକେ ଯାଉଛୁ ଚାଲିବାକୁ। ଏବେ ବର୍ତ୍ତମାନ ଯାଇଥିଲୁ ସେଇଠି ଆମର ଏଡମ୍ ଫିଲ୍ଡ ଆଡ଼େ, ଗାଡ଼ିରେ ତାକୁ ନେଇକି ଯାଉଛୁ, ସବୁଦିନ ଚଲାଚଲି କରୁଛୁ, କାହିଁକିନା ଏଇ ଟାଇମ୍ରେ ଟିକେ ଏକ୍ସରସାଇଜ୍ କରିବା କଥା। ଯେହେତୁ ମୋ ଭାଉଜ କହିକି ଯାଇଛି ଯେ ଏଇ ଟାଇମ୍ ଟିକେ ଏକ୍ସରସାଇଜ୍ କର।
ହୁଁ,
ତାପରେ ଆମେ ଚେଷ୍ଟା ଚଲେଇଛେ, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଲେଇଛୁ ଯେ ଆମର ଭଗବାନଙ୍କ ଦୟାରୁ କ'ଣ ହେଇଯାଉ।
ନର୍ମାଲ ହେଇଯାଉ।
ସେଇଥିପାଇଁ ଆମେ ଟିକେ ଏକ୍ସରସାଇଜ୍।
ନାନୀ ମୋତେ କହିକି ଯାଇଛନ୍ତି, ନାନୀ କିନ୍ତୁ କହିକି ଯାଇଥିଲେ ଯେ ସପିଂ ମଲ୍ରେ ଚାଲିବୁ। ଆମର ତ ସପିଂ ମଲ୍ ଏଠି ବଡ଼ ବଡ଼ ନାହିଁ, ତଥାପି ଯେତିକି ବି ଅଛି ମୁଁ ଆଙ୍କୁ କହୁଛି ମୋତେ ସପିଂ ମଲ୍ ହିଁ ନେଇକି ଯାଅ, ସେଠି ଚାଲିବାକୁ ଭଲ ନା, ଫର୍ଚା ଫର୍ଚା ହେଲା।
ଆଉ ମୋ ଜାଗାରେ ଯେଉଁ ସ୍ୱାମୀମାନେ ଥିବେ, ସେମାନେ ଭାବିବା କଥା ସପିଂ ମଲ୍କୁ ସ୍ତ୍ରୀକି ନେଇକି ଗଲେ କ'ଣ ଅବସ୍ଥା ହୁଏ, ଆଉ ପୁଣି ସବୁଦିନ ଯଦି ନେଇକି ଯିବ। ଛାଡ଼ ସେ କଥା, କ'ଣ ଭିତିରି କଥା, ଭିତିରି ଦୁଃଖ କ'ଣ କହିହେବ?
କ'ଣଟା ଖର୍ଚ୍ଚ କରିଗଲେ କି ତମର?
ନାଇଁ ନାଇଁ, କିଛି ନାହିଁ ଯେ ମୁଁ ସପିଂ ମଲ୍ଟା ଯିବାଟା ଠିକ୍ ନୁହଁ। ଆମ ପାଖେ ପଡ଼ିଆ ପଡ଼ିଛି, ଆମେ କାହିଁ ସପିଂ ମଲ୍ ଯିବୁ?
ଲାଷ୍ଟ ଟାଇମ୍ ଦେଖିଲେ ଆମେ କ'ଣଟା କିଣିଦେଲେ?
କିଣିଦେଲେ କିଣିଦେଲେ।
ଓଲଟା ଅତି କଦର୍ଯ୍ୟ କନ୍ଦର୍ପ ଭାବେ ଚଲାଉଛନ୍ତି ଗାଡ଼ି, ହେଲା, ଭୁସ୍ ଭାସ୍ ଭୁସ୍ ଭାସ୍ ଭୁସ୍ ଭାସ୍। ତାଠୁ ଭଲ ମୁଁ କହିଦେଲି ମୋତେ ଦେଇଦିଅ।
ତୁ ଯୋଉ ଗାଡ଼ି ଚଲାଉ, ହଁ
ଗାଡ଼ି ଯେତେବେଳେ ଆସୁଛ, ପାର୍କ କରୁଛ, ସେଟା ଅତି ଅତି ଗୋଟେ କଦର୍ଯ୍ୟ ଭାବେ ତମେ କେମିତି ସେ ମଝିରେ ପାର୍କ କରିଦେଉଛ?
ତୁ କ'ଣ ଗୋଟେ ଗାଡ଼ି ଚଲେଇବା ମୋତେ ଶିଖେଇବୁ?
ସେ ଆସିକି ସେ ସାଇଡ଼୍ରେ ଆସିକି ସେ କମ୍ପ୍ଲେନ୍ କରିକି ଯାଉଛନ୍ତି। ମୁଁ ତ କହିନି, ସାଇଡ଼୍ କରିକି ଆସିଲି।
ତମେ ଝିଅ ପିଲା ଗୁଡ଼ା, ତମେ କ'ଣ କହିବ ଗାଡ଼ି ଚଲେଇବା ବିଷୟରେ? ହଁ, ଯା ଛାଡ଼, ଆଉ କ'ଣ କୁହ?
ଏଠି ଝିଅ ପିଲା ଗୁଡ଼ା କେଉଁଠୁ ଆସିଲେ?
ମାନେ ମୁଁ ଏମିତି କଥା କହିଦେଲି ତୋ ଆଡ଼ିକି।
ନା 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 ନା, କଥା ନାହିଁ। ଜଣେ ଯଦି ଭୁଲ କଲା ତା ବୋଲି ପୁରା ଜାତିଟାକୁ ଛାଡ଼ିଦେବ ତମେ?
ନା, ଜାତିଟାକୁ ଛାଡ଼ିବାର ନାହିଁ ଯେ, ମୁଁ ମୋ ପିଲାବେଳୁ ଦେଖିଛି ନା କେମିତି ଝିଅ ପିଲାମାନେ ସାଇକେଲ ଚଲାନ୍ତି, ଗାଡ଼ି ଚଲାନ୍ତି।
ହଁ, ତମ ପିଲାବେଳେ ହଉଥିଲା। 1980 ମସିହା ପିଲା, 2000 ମସିହା ପିଲା।
ଆଉ 1980 ମସିହା ହେଲା, ହଁ, ତମେ 2000 ମସିହା ହେଇକି ତମେ କ'ଣଟା ତାଡ଼ି ପକଉଛ ଯେ ଆମେ 19 ମସିହା ହେଇକି ତାଡ଼ୁନୁ?
ତାଡ଼ୁଛୁ।
ବେକାର କଥାବାର୍ତ୍ତା କରୁଛ।
ତମକୁ ବା ନେଇକି ଯାଇଥିଲି ପୁରୀରୁ ରାମଚଣ୍ଡୀ, ରାମଚଣ୍ଡୀ ମାନେ କୋଣାର୍କ ପର୍ଯ୍ୟନ୍ତ ନେଇକି ଯାଇଥିଲି ବାଇକ୍ରେ, ହେଲା, ବୁଲିଯିବେ।
ହଁ, ସିଏ ଆଜ୍ଞା ନେଇକି ଯାଇନଥିଲା ଗାଡ଼ିଟା, ମୋତେ କହିଲା ଟିକେ ଚଲେଇବି CD 100ଟା। ମୁଁ କହିଲି CD 100ଟା ତ ଚଲାଉ, ମୁଁ ଧରି ପକେଇବି, ନହେଲେ ଭିଡ଼ି ପକେଇବି, ଯାହା ବଳ ଅଛି ଲଗେଇଦେବି।
ହଁ, ତମେ ଡେଇଁଥାନ୍ତ, ମୁଁ ରୋଡ଼ରେ ଘୋଷାଡ଼ିକି ଧରିଥାନ୍ତ।
ମୁଁ କହିଲି ନେ, ମୁଁ କହିଲି ନେ ଚଲା, ଚଲେଇଲୁ। ଆଉ ଗାଡ଼ି ଚଲେଇବା, ସାଇକେଲ ଚଲେଇବା, ତମେ ଗୋଟେ ତମେ ଶିଖେଇବ ଆମକୁ? ତମର ଏଇନା ଗୁମର କହିଲେ ଏଇନା ଏଇଠି ଯେତେକ ଯିବ ମୋ ୟା ଭିତରେ ଯେତିକି ଝିଅ ବି ଥିବେ, ସିଏ ବି ଏଇନା ହସିବେ, କହିବେ ହଁ ସତରେ ଆମେ ଏମିତି ଭୁଲ କରିଛୁ। ଭୁଲ ନୁହଁ,
କେତେଟା ଝିଅ ତମକୁ ପଛରେ ବସେଇକି ନେଇଛନ୍ତି କହିଲ?
ମୋ ପଛରେ ବସେଇକି କେହି ନେଇନାହାନ୍ତି କ'ଣ? ଆଉ ମୋର
ପ୍ରାଉଡ଼ ଫିଲ୍ କରିବା କଥା। ମୁଁ ରାସ୍ତାରେ ହରିଣ ବି ଦେଖେଇକି ନେଲି ତାଙ୍କୁ, ମାନେ ମୁଁ ଦେଖେଇଲି।
ହରିଣ ନା ବାଘ ବାଲ 10 ଟଙ୍କା ଦେଇଥାନ୍ତି ତତେ। ଟୁରିଷ୍ଟ ଗାଇଡ଼ ଭଳିଆ କଥା କହୁଛୁ, ମୁଁ ହରିଣ ଦେଖେଇକି ନେଇକି ଗଲି। ବେକାର କଥା। ତମ ସାଇକେଲ ଚଲେଇବା କଥା କହିବି ନା?
ତମେ କଣ ମୋତେ ସାଇକେଲ ଚଲେଇଲା ବେଳେ ଦେଖିଥିଲ?
ତମର ଦେଖିନି ମୁଁ, ତମେ ମୁଁ ଜାଣିଛି ତୁ ବି ସେଇଆ କରୁଥିବୁ।
ଆଉ ତ ମୋତେ କାହିଁ ମିଶଉଛ?
ଆଉ ମୁଁ ତତେ ମିଶଉନି, ତୁ ବି ସେଇଆ କରୁଥିବୁ। ଆଜ୍ଞା ଦେଖନ୍ତୁ, ଝିଅ ପିଲା ସାଇକେଲ ଚଲାନ୍ତି, ପିଲାବେଳେ ମୁଁ କିଛି ବୁଝିପାରେନି ତାଙ୍କ ମୁଣ୍ଡଟା ସେ କେଉଁଠି ଥୋଇକି ଆସିଥାନ୍ତି ସାଇକେଲ ଚଲାନ୍ତି। ମାନେ ମୁଁ ସମସ୍ତଙ୍କ କଥା କହୁନି, ଯେତିକି ମୋ ହାବୁଡ଼େ ପଡ଼ିଛନ୍ତି। ହେଲା, ଡେମୋ ଦେଖେଇଦେବି।
ଦେଖୁନ।
ହଁ,
କ'ଣଟା ଝିଅ ପିଲା କେମିତି ସାଇକେଲ ଚଲାନ୍ତି?
ସାଇକେଲ ଚଲାନ୍ତି ମୁଁ ଆଜ୍ଞା।
ଫାଷ୍ଟ କଥା ହସିବା ବନ୍ଦ କର, ହେଲା?
ଆଉ ମୁଁ ହସିବା ବନ୍ଦ କରୁଛି।
ହସନି।
ହଉ ହଉ, ମୁଁ ହସିବା ବନ୍ଦ କଲି।
ତମେ ହସୁଛ।
ମୁଁ କହିବା କଥା, ପିଲାବେଳୁ ଯେତେବେଳେ ସାଇକେଲ ନେଇକି ଯାଉଥିବ, ଝିଅ ପିଲା ତମ ଆଗରେ ଯାଉଥିବ ସାଇକେଲ ନେଇକିରି, ମନେକର ତାଙ୍କ ଆଗରେ ଗୋଟେ ଗାଡ଼ି ପଳେଇ ଆଇଲା କି ଗୋଟେ ସାଇକେଲ ପଳେଇ ଆଇଲା, ସାଇକେଲ ତ ଲେଡ଼ିଜ୍ ସାଇକେଲ ତ ଆମର ଜେଣ୍ଟସ୍ ସାଇକେଲରେ କ'ଣ ଏଇଟା ଆଗରେ ବାହାରିଥିବ, ଝିଅ ପିଲାଙ୍କର ଏଇଟା ଖାଲି। ଆଚ୍ଛା, ସାଇକେଲ ଚଲେଇ ଯାଉଛି, ଚଲେଇ ଚଲେଇ ଯାଉଛି, ଗୋଟେ କିଏ ମାନେ ଆଗକୁ ଆଇଲା, ସାଇକେଲ ବସୁଛି, ସାଇକେଲ ବସି ଚାଲିବ, ସାଇକେଲ ଏମିତି ଧରା ହେଇଛି ଚାଲୁଥିବ, ତ ଆଗକୁ ଆଇଲେ ଆଗକୁ ଡେଇଁ ପଡ଼ିବ କାହିଁ? ଡେଇଁ ପଡ଼ିକି ଠିଆ ହେଇଯିବ।
ହଁ, ତ ଗୋଡ଼ ପାଏନି ନା, ଗୋଡ଼ ପାଏନି ନା।
ହେଁ, ଗୋଡ଼ ପାଇନି ନାହିଁ କେରେ, ଗୋଡ଼ ପାଇଥିବା ଲୋକକୁ ବି ମୁଁ ଦେଖିଛି, ଗୋଡ଼ ପାଇଲି ଯାହା କଲେ ବି ଅଭ୍ୟାସ ହେଉଛି ଡେଇଁ ପଡ଼ିବେ। ନା ତୁ ବି ଡେଇଁଛୁ, ସାଙ୍ଗେ ସାଙ୍ଗେ କହୁଛୁ ଗୋଡ଼ ପାଇଁ, ତୁ ଗୋଡ଼ ପାଇଁ ତୋ ଘର ଲୋକ ଗାଡ଼ି ତୋ ପାଇଁ ସାଇକେଲ କିଣିଦେଲେ।
ଭାଗ୍ୟ ଭଲ ତମେ ମୋତେ ଦେଖିନ ଅଷ୍ଟମ ଟାଇମ୍ରେ।
ଏଁ, ନା ନା, ତତେ ତୁ ଗୋଡ଼ ପାଇନି ସାଇକେଲ କିଣିକି ଦେଇଦେଲେ ଘର ଲୋକ, ହେଲା ନା?
କିଛି ନାହିଁ। ଆ ସତରେ ମୁଁ
ଠିକ୍ ଅଛି, ପଡ଼ି ଏମିତି ଡେଇଁ ପଡ଼ିବେ ରହିଯିବେ। ଆଚ୍ଛା, ତା ଭିତରେ ବି ତିନି ଚାରି ପ୍ରକାର ଝିଅ ଥାଆନ୍ତି। ମାନେ ମନେକର କେଉଁ ଝିଅ ରାଗୁଆ ଝିଅ ଥିବ, ସିଏ ତମକୁ କ'ଣ କହିବ? ମନେକର ତମ ଆଗରେ, ମାନେ ତମେ ମନେକର ତା ଆଗରେ ପଳେଇ ଆସିଛ, ରାଗୁଆ ଝିଅ କେମିତି କହିବ? ତମେ ତାକୁ ତ ଆଉ ଭଉଣୀ କ'ଣ ହେଲା କି, କ'ଣ ଭୁଲି, କ'ଣ ଠିକ୍ ଅଛି, ସବୁ ଠିକ୍ ଠାକ୍ ପଚାରିଲା ବେଳକୁ ସିଏ କହୁଥିବ ପଳାଅ।
ପଳାଅ ଏଠୁ, ଚାଲିଗଲ, ମୋ ଆଖି ଆଗରୁ ପଳେଇଲ। ହେଲା, ସିଏ ଗୋଟେ ତାଙ୍କ ରାଗ ଏମିତି। ଆଉ ଗୋଟେ ଗୋଟେ ରାଗ ତାଙ୍କର ମାନେ ସିଏ ହେଉଛି କ'ଣ କହିଲେ, ମାନେ ଯେଉଁ ଘରୋଇ ଲୋକ, ସିଏ କୁଆଡ଼ୁ ବାହାରି ନଥିବେ, ଜାଣିନଥିବେ, ସିଏ ଏମିତି ରାଗ ଲାଗୁଥିବ କିନ୍ତୁ କିଛି କହିପାରୁନଥିବେ। କ'ଣ ଆଜ୍ଞା, କ'ଣ ହେଲା? ଆଚ୍ଛା, ଆମର ନୁଙ୍ଗୁଡ଼ା ଲୋକ ଅଛନ୍ତି ପିଲା, ନୁଙ୍ଗୁଡ଼ା ପିଲା, ସିଏ ଯେମିତି ଆଉ କ'ଣ ହେଲା କି, ମାଡ଼ ହେଇଗଲେ, ମାନେ କିଛି ହେଇନଥିବ ତାର, ତାକୁ 10 ଥର ପଚରା ହଉଥିବ କ'ଣ ହେଇଗଲେ, କ'ଣ ହେଲେ। ସିଏ ଦେଖିକିରି ମାନେ ଯେଉଁଗୁଡ଼ାକ ମାନେ ବେଶୀ ଏଇ ଯେମିତି ଗୋଟେ ରାଗ, ସେମିତି ତାଙ୍କ ରାଗ କେମିତି, ନନସେନ୍ସ, ଇଡ଼ିଏଟ୍, ଚାଲି ଆସୁନି, ଯଦି ଚାଲି ଆସୁନି ସାଇକେଲ ତାହେଲେ।
ରାସ୍କେଲ ରାସ୍କେଲ।
ଆଚ୍ଛା, ଆମର ଏଥିରେ ଭୁଲ କ'ଣ ହେଲା? ନନସେନ୍ସ ଏଇଠି ଏତେ ଶୁଣିବେ, ଆମକୁ ତ ହସ ଲାଗିବ, ସେଇ ଗାଳି ଗୁଡ଼ାକ ହସ ଲାଗେ ପୁଅ ପିଲାମାନଙ୍କୁ।
ହଁ, ସତ କଥା।
କିନ୍ତୁ ମୁଁ କହିବା କଥା, ତମ ଆଗକୁ ଜଣେ ଗଲା କି ତମ ସାଇଡ଼ରେ ଗଲା, ତମେ ତାକୁ କାଟିକି ଯାଉଛ, ତମେ ନିଜେ ଡେଇଁ ପଡ଼ିବ ଆଗକୁ, ତମର ଅଧିକ କ'ଣ ଗୋଟେ କ୍ଷତି ହେଇଗଲା, ତମେ ଲାଗିବ ଯେମିତି ପଡ଼ିବ କି ଇଏ ଏମିତି ଭୁସ୍କିନା ଡେଇଁ ପଡ଼ିବେ। ଆରେ ଡେଇଁ ପଡ଼ିକି ତମକୁ ଗାଳି। ବାକି ଆଉ ତ କେତେକ ଲଭେବୁଲ୍ ମାନେ ଭଲ ଝିଅ ଥାଆନ୍ତି, ସିଏ ତ ଟିକେ ପଡ଼ି ପଡ଼ିକା ସେ ଯାହା ବି ହେଇଯାଉ, କିଛି ହେଇନି ନା, ତୁ କେମିତି ମୁହଁ କରିବୁ
ନିଜେ ହସିଦେବେ। ମୁଁ ନିଜେ ହସିଦିଏ ନିଜ ଉପରେ ଆଗ।
ଏମିତି ମୁହଁଟା, ଏମିତି ମୁହଁଟା କୋଉଠୁ ଆଣ ସବୁ, ମୁଁ ଜାଣିପାରେନି।
ହଉ।
ଆଉ ଗାଡ଼ି ଚଲେଇବ, ଗାଡ଼ି ମୁଁ ଦେଖିଛି ଗାଡ଼ି ଚଲାଉଥିବ ତାଙ୍କ ଆଗରେ। ମୋର ମନେ ଅଛି, ମୋର ହାପି ବୋଲି ଗୋଟେ ସାଙ୍ଗ ଥିଲା, ତାର ମୋର କ'ଣ କରେ, ନବମ ଦଶମ ଟାଇମ୍ରେ ଆମେ କ'ଣ କରୁ, ସିଏ ଯିଏ ଯାଉଥିବ ସ୍କୁଟିରେ, ସେତେବେଳେ ନୂଆ ନୂଆ ସ୍କୁଟି ସବୁ ପୁରୀରେ ଚଲାଉଥିଲେ, ହେଲା, ଏମିତି ଭୁସ୍କିନା, ସେତେ ସ୍କୁଟି ବି ନୂଆ ହେଇଥାଏ, ସ୍କୁଟି ପେପ୍ ପ୍ଲସ୍, ଏମିତି ଭୁସ୍କିନା କାଟିକି ପଳେଇବୁ, ସେ ଲେଉଟି ପଡ଼ିବ, ମାନେ ତାକୁ କାଟିକି ପଳେଇବୁ, ସେ ଲେଉଟିକି ପଡ଼ିବ।
ଆଚ୍ଛା, ଇଏ ତ ହେଇଗଲା ଝିଅମାନଙ୍କ ଉପରେ କହି ପକେଇଲ, ଇଏ କିଛି ଏତେ ଭ୍ୟାଲିଡ଼ ନୁହଁ। ମୁଁ ତ ମୋ ଟାଇମ୍ରେ ବି ପଢ଼ିଛି, କିନ୍ତୁ
ତ ତମର ଆଉ ଗୋଟେ ବି ଦୋଷ ଅଛି, ମାନେ ଝିଅ ପିଲା ଯାଉଥିବେ ତମ ଆଗରେ, ଇଣ୍ଡିକେଟର ଦେବେ ବାଁକୁ, ଯିବେ କିନ୍ତୁ ଡାହାଣକୁ। ଆଉ ତମେ ଯଦି ତାଙ୍କୁ କହିବ, ଆଉ ଭଉଣୀ, ଆଉ ତମେ ବାଁକୁ ଦେଖି ଡାହାଣକୁ, ହଁ ଆଉ କ'ଣ ଏପଟେ ଗଲେ ସେପଟେ ଯାଉ, ତମେ ଭାରି ଗାଡ଼ି ଚକି।
ଆଉ ବେଳେବେଳେ ତ ଇଣ୍ଡିକେଟର ବନ୍ଦ କରିବା ହିଁ ଭୁଲିଯାଆନ୍ତି, ଆସି ଘରେ ହିଁ ବନ୍ଦ ହୁଏ। ନହେଲେ ନେକ୍ସଟ ଟାଇମ୍ ଯେଉଁ ତା ପରଦିନ ଯେଉଁ ବାହାରନ୍ତିନି। ନୋ ନୋ, ମୋ କଥା କହୁନି, ମୁଁ ବେଳେବେଳେ କହିଦିଏ ଲୋକଙ୍କୁ, ଆରେ ଆପଣଙ୍କ ଇଣ୍ଡିକେଟରଟା ଅନ୍ ଅଛି।
ତୁ ଅନ୍ କରିଦେଇଛୁ ତୁ ନା, ତୁ କୋଉ ଜାଣିଲୁ? ତୁ ବି ଅନ୍ କରିଥିବୁ ନା।
ଯେତେବେଳେ ସାଉଣ୍ଡ ବାଲା ଇଣ୍ଡିକେଟର ଥିଲା ସେତେବେଳେ ଜଣା ପଡ଼ୁଥିଲା କେ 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 ହେଉଥିବ ନା ନାଇଁ। ଏବେ ତ ବାହାରୁନି, ଆଉ ଧପ ଧପ ଅନେଇବାକୁ ପଡ଼ିବ। ମାନେ ରାସ୍ତାକୁ ମଣିଷ ଅନେଇବ ନା ଏପଟକୁ ଅନେଇବ?
କ'ଣ ସେଇଠି ତୋର ସେଇ ଗାଡ଼ି ଆଗରେ ସେଇଠି ବା ଗୋଟେ ଏପଟକୁ ରାଇଟ୍ ଲେଫ୍ଟ ହେଇକି ଯୋଉଠି ତୀର ଚିହ୍ନ ଥିବ, ଧପ ଧପ କି ନାହିଁ?
ମୋର ଏଇଟା ନା ଟିକେ ଲେଟ୍ରେ ତଳକୁ ଆସେ, ଏମିତି ସ୍ଲୋ।
ଓ ଆଚ୍ଛା, ମାନେ ଆଜ୍ଞା ପୁରା ଗାଡ଼ି ଚଲେଇବାରେ ପୁରା ମାନେ ସିଏ ବ୍ୟସ୍ତ, ଆଉ ଗାଡ଼ି ଚଲେଇବାରେ ଗୋଟେ ଷ୍ଟ୍ରଙ୍ଗ ମାନେ ଇଏ କମ୍।
ପ୍ରଥମ କଥା, ଆଭରେଜ ହାଇଟ୍ର ଝିଅ ତ ଅଧିକ ଥାଆନ୍ତି, ହେଲା, କେଉଁ ଅଛି ଥାଆନ୍ତି ଗୋଟେ ଗୋଟେ କ୍ଲାସ୍ରେ ଡେଙ୍ଗା ଡେଙ୍ଗା ଝିଅ ପିଲା ଥାଆନ୍ତି। ପ୍ରଥମ କଥା ଶୁଣି ସାର, ହେଲା।
ହୁଁ ହୁଁ
ତାପରେ ସେଥିରେ ପୁଣି ଆମକୁ ଘର ଲୋକ ଯେଉଁ ନର୍ମାଲ୍ ସାଇକେଲ ଦେଇଥାନ୍ତି, ମୁଁ ତ ତିନିଥର ସାଇକେଲର ସିଟ୍ ତଳକୁ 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 କଲା ପରେ ଯାଇକିରି ତଥାପି ମୋର ପାଇଲାନି। ଲାଷ୍ଟକୁ ସାଇକେଲ ଚେଞ୍ଜ କଲି, ସାଇକେଲ ବିକା ହେଇଗଲା ମୋର, ସାଇକେଲ ଚେଞ୍ଜ କଲିନି।
ହେଲା, ତୁ ନିଜେ ରଙ୍ଗ କରିଦେଇଥିଲୁ, ସବୁ ଜାଣିଛି ସବୁ ତ।
ହଁ, ମୁଁ ରଙ୍ଗ କରିଦେଇଥିଲି, ତା ବି ଏଇ ଯେଉଁ କବାଟରେ ଦିଆଯାଏନି ଚଉରା ରଙ୍ଗ, ବା ସେଇ ରଙ୍ଗ କରିଦେଇଥିଲି।
ହଁ, ଗଲା, ତୁ କାମ କରୁନୁ, ତା ଦେହରେ ମୁରୁଜ ପକେଇଦେଲୁ ନୁହଁ?
ପ୍ରଥମେ ବ୍ଲୁ କଲର୍ କରିଦେଲି, ତାପରେ ଟ୍ୟୁସନ୍ ସାର୍ରେ ହସିଲେ। ଆକ୍ଚୁଆଲି ଟ୍ୟୁସନ୍ ସାର୍ କହିଲେ, ଆଉ ମାନା, ଆଉ ତମର ତ ବହୁତ ପଇସା। ମୁଁ କହିଲି, ଫାଷ୍ଟ ଟାଇମ୍ ଜାଣିଲି ଯେ ମୋର ବହୁତ ପଇସା ହେଲା। ତାପରେ ଆଉ ତମେ ଗୋଟେ ସାଇକେଲ ବାପାଙ୍କୁ କହି କିଣିଦେଉନ। ମୁଁ କହିଲି, ଆଉ ବାପାଙ୍କୁ ଏଗୁଡ଼ା ସବୁ କହିବି କି? ବାପା ସାଇକେଲ ଗୋଟେ କିଣିଦିଅ, ଆଉ 2 ବର୍ଷ ପାଠପଢ଼ା ଅଛି, ହେଲା, ଆଉ ତମେ ଆଡ଼ିକି ପଳେଇ ଆସୁଛ, ହେଲା, 2 ବର୍ଷ ପାଠପଢ଼ା ଅଛି। ତାପରେ କ'ଣ କଲି? କହିଲି ବ୍ଲୁ କଲର୍ କରିଦେଲି। ତାପରେ ସବୁ ହସିଲେ ସାଙ୍ଗ ଗୁଡ଼ା, ହେଲା। ତାପରେ ଗୋଟେ ପୁଅ ପିଲାଠୁ ଏକ୍ସଚେଞ୍ଜ କରିଦେଲି, ସେ ପିଙ୍କ କଲର୍ ସାଇକେଲ ଚଲାଉଥିଲା, ମୁଁ ତାକୁ ବ୍ଲୁ ଦେଇଦେଲି ଏ କିଛି ବାଟ ପାଇଁ। ତାପରେ ତାକୁ ବି ଲାଜ ଲାଗିଲା। ତାପରେ ସମସ୍ତେ ତ ହସିଲେ।
ହାତରେ ବୋଳିଥିବୁ ରଙ୍ଗ ଗୁଡ଼ାକ, ତାକୁ କିଏ ଚଲେଇବ ସାଇକେଲକୁ?
ନା, ହାତରେ ହାତରେ କି ବୋଳେ, ବ୍ରସ୍ ବ୍ରସ୍।
ତୁ ବେଲି ତାକୁ ଚଲେଇଲୁ। ତାପରେ ତତେ ବି ଦେଲେନି ନା? ତତେ ତାପରେ ଆଉ ସାଇକେଲ ବି ଦେଇନଥିବେ, କହିଲେ ତୁ ଆଗକୁ ଯାଇ ମାଙ୍କଡ଼ କରୁ ସେମିତି ଚଲା।
ନା ନା, ତାପରେ ମୋତେ ଦେଲେ କ'ଣ, ତାପରେ ମୁଁ ଗଲି ଘରକୁ, ମୋତେ ଗିଲ୍ଟି ଫିଲ୍ ହେଲା। ମୁଁ କହିଲି ଆଉ କିଛି କରିହେବନି। ଆଉ ସେତେବେଳେ ମୁଁ ସ୍ପ୍ରେ ରଙ୍ଗ ବିଷୟରେ ଜାଣିନଥିଲି। ତାପରେ କ'ଣ ହେଲା, ମୁଁ ତାକୁ ତାପରେ ମୁଁ ତାକୁ କବାଟ କାଠ ରଙ୍ଗ କରିଦେଲି।
ସେତେବେଳେ ନଥିଲା ବି।
ହଉ, ସିଏ ଛାଡ଼ନ୍ତୁ। ହଁ, ସିଏ ତ ଫାଷ୍ଟ କଥା ହାଇଟ୍ ପାଏନି। ମୁଁ ବି ମୋ ସହିତ ବି ବହୁତ ଥର ହେଇଛି। ମୁଁ ସେଇ ଯେଉଁ ଜିଲ୍ଲା ସ୍କୁଲରୁ ଫେରିଲା ବେଳକୁ ଯେଉଁ ଗଡ଼ାଣିଟା ନଥାଏ ଘୋଡ଼ା ବଜାରକୁ, ଓହୋ, ସେଠି ଭାରି କଲବଲ। ବ୍ରେକ୍ ଚିପିବି କି ଗୋଡ଼ ଲଗେଇବି କି ଡେଇଁବି, ମୁଁ କିଛି ଜାଣିପାରେନି, ହେଲା।
ନା, ତୁ କିଛି ଜାଣିପାରୁନି।
ଆଉ ସେ ଯେଉଁ ଓଡ଼ିଶା ଫ୍ୟାକ୍ଟ୍ରି, ଓଡ଼ିଶା କ'ଣ ସେଇଟା, ଓଡ଼ିଶା ବେକେରୀ ପାଖରେ ଯେଉଁ ତିନି ଛକିଆ ଅଛି, ସେଇଟା ମୋ ପାଇଁ କାଳ, ହେଲା।
ଓଡ଼ିଶା ବେକରୀ।
ସବୁଥର ଗୋଟେ ଥର ତ ପଇଲି, ମୋର ଏଇଗୁଡ଼ା ସବୁ ଗୋବର ଲାଗିଛି, ଗାଈ ଗୋବର।
ତାପରେ କେହି ଦେଖିନାହାନ୍ତି ତତେ?
ହଁ, ଦେଖିଛୁ ନା, ଗୋଟେ ଥର କେହି ନାହାନ୍ତି ଆଗରେ, ମୁଁ ଖସିକିରି ପଡ଼ିଗଲି ପେଣ୍ଠଗଡ଼ରେ।
ତାପରେ
ମୋର ଗୋଟେ ସାଙ୍ଗଟା ଦେଖିକି କହିଲା, ଏ ହେ ହେ, ଚଷମା ପିନ୍ଧି, ଚଷମା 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 ପିନ୍ଧି ଦେଖାଯାଉ, ଚଷମା ପିନ୍ଧି।
ସିଏ ମନେ ମନେ ଭାବିଥିବ, କାଣି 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 ତ ଦେଖାଇନି ଆଉ
ନା ନା, ସିଏ ସାନ୍ତ୍ୱନା ବି ପ୍ରତୀତ କଲା ଯେ ଏମିତି ଚଷମା ପିନ୍ଧି ଦେଖାଯାଉନି ଦେଖାଯାଉନି, ହେଲା। ମନେ ମନେ କହିଲା, ମୁଁ ଶୁଣିଦେଲି କିନ୍ତୁ ମନେ ମନେ, ହେଲା।
କାଣି।
ଆଉ ସେମିତି ବି ହୁଏ, ଏମିତି ରାସ୍ତାଘାଟରେ ଦୁର୍ଘଟଣା ଅଘଟଣ ଘଟେ, ହେଲା। ଆଉ ଝିଅମାନେ,
ଯେ ତମ ସାଙ୍ଗରେ ଯୋଉ ଅଘଟଣ ଦୁର୍ଘଟଣା ଘଟେନି, ସେଇଟା ତମେ ଜାଣି ଜାଣିକି ଘଟାଅ।
ଝିଅ ପିଲା ବେଶୀ ବାହାରକୁ ଯାଆନ୍ତିନି ନା, ଯେଉଁମାନେ ପଢ଼ନ୍ତି ସେମାନେ ବେଶୀ ବାହାରକୁ ଯାଆନ୍ତିନି। ଆଉ ସତ କଥା ଏଇଟା ହେଲା। ଆଉ ଯାହା ବି ଥାଏ ତମମାନଙ୍କ ଭୁଲ, ତମମାନେ ଭୁଲ ଭାଲ କାଟି କୁଟି କାହିଁ ପଳାଅ, ଡିସେଣ୍ଟ ଚଲେଇବ ନା।
ଝିଅ କାଟି କୁଟି ଡିସେଣ୍ଟ କ'ଣ ଚଲେଇବ? ଝିଅ ପିଲା ତ, ଝିଅ ପିଲା ପଡ଼ିଲା ବେଳେ ଜାଣିଛୁ ଗୋଟେ ଗୋଟେ, ଶୁଣୁ, ଝିଅ ଆମ ଛୋଟ ଭଳିଆ ପିଲା, ଶୁଣୁ, ଛୋଟ ଭଳିଆ ପିଲା, ଝିଅ ପିଲା ପଡ଼ିଲେ ବି ସିଏ ହେଲା ଶକ୍ତ ଲଣ୍ଡା।
ଆପଣମାନେ ଦେଖିଥିବେ ନା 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 ନା,
ଝିଅ ପିଲା ତା ସାଙ୍ଗ କିଏ ପଡ଼ିବି ଯାଇଥିବ ଦୂରେ ଟିକେ ପଡ଼ିଗଲା, ଆସିବ ଉଠେଇବନି ବି। କିନ୍ତୁ ତମର ଭାଗ୍ୟରେ ଥାଏ,
ସେଇଥିପାଇଁ ତମେ ଦି ଭାଇଟାକ ସବୁବେଳେ ପଢୁଛ ହେଲା।
ତମର କିନ୍ତୁ ବେଳା କ'ଣ କହିଲୁ, ତମେ ପଡ଼ିବ।
ସେତେବେଳେ ହସିଛ ନା, ସେତେବେଳେ ହସିଛ ନା, ଏବେ ଭୁଜ ଭାଜ ପଡୁଛ। ଏଇ ଯୋଉ ଝିଟିପିଟି ଦେଖିଥିବେ ଆପଣଙ୍କ ଘରେ, ଯୋଉ ଉପରେ ଥିବେ ଏମିତି ପୁଚକିରି ତଳେ ପଡ଼ନ୍ତି, ଏମିତି ଚାରିଆଡ଼ିକି ହାତ ଗୋଡ଼ ଲମ୍ବେଇକିରି, ପୁଅ ପିଲା ଦେଖିବେ ଅଧିକାଂଶ ରୋଡ଼ରେ ସେମିତି ପଡ଼ିଥିବେ।
ହଁ ହଁ ହଁ।
ଆଉ ନୁହଁ କ'ଣ? ଆଉ ଅଧିକ ଆକ୍ସିଡେଣ୍ଟ କାହାର ହୁଏ କି? ପୁଅମାନଙ୍କର ହିଁ ହୁଏ ନା।
ଆରେ ଅଧିକ ଆକ୍ସିଡେଣ୍ଟ ପୁଅମାନେ ଅଧିକ ଗାଡ଼ି ଚଲାନ୍ତି ବୋଲି, ଦୂରକୁ ବାଟକୁ ଯାଆନ୍ତି ବୋଲି, ତାପରେ
ଦୂରକୁ ଅଧିକାଂଶ ଦେଖିବେ ଆଜ୍ଞା।
ବେଳା ଅବେଳା ହେଇଯାଏ, ଗ୍ୟାଷ୍ଟ୍ରିକ୍ ହେଇଯାଏ, ବାନ୍ତି ଆସିଯାଏ, ଓକାର ଉଠିଯାଏ, ସେଥିପାଇଁ ଆକ୍ସିଡେଣ୍ଟ ହେଇଯାଏ।
ବାନ୍ତି ସହିତ ତ ଗାଡ଼ିରେ ଆକ୍ସିଡେଣ୍ଟ କ'ଣ ସମ୍ପର୍କ?
ଆଉ ନାହିଁ କାହିଁକି, ସେ ଅଛି, ସେ ଯିଏ ବୁଝିବା ଲୋକ ସେ ବୁଝିଯିବ।
ଅଧିକାଂଶ ରୁହ ବା, ଅଧିକାଂଶ ଦେଖିଥିବେ ଆକ୍ସିଡେଣ୍ଟ ନା ତାଙ୍କରି ପାଖାପାଖି ଏରିଆରେ ହିଁ ହୁଏ ହେଲା। ରିସେଣ୍ଟ ଗୋଟେ ପୁଅର ବା ତା କ୍ୟାମ୍ପସ୍ ଭିତରେ ହିଁ ହେଲା, ତା ଥୋଡ଼ ଫୋଡ଼ ସବୁ ଫାଟିଗଲା, ସେ କ୍ୟାମ୍ପସ୍ ଭିତରେ ଗାଡ଼ି ଚଲାଉଥିଲା।
ହଁ, ସିଏ ଜାଣିପାରିନଥିବ କେମିତି ଗୋଟେ କ'ଣ ହେଇଯାଇଥିବ। ସିଏ କ'ଣ କି ବେଳେବେଳେ ସନ୍ଧ୍ୟା 7ଟା ପରେ, 8ଟା 9ଟା ପରେ ପୁଅମାନେ ଟିକେ ଥାଆନ୍ତି ଖୁସିରେ, ଇଏ ଖୁସି ମିଜାଜରେ ଥାଆନ୍ତି, ଏତେ ଖୁସିରେ ଥାଆନ୍ତି ସେ ଜାଣିପାରନ୍ତିନି ଗାଡ଼ି ଇଏ ହେଇଯାଏ, ବୁଝିଲ?
ଆଚ୍ଛା ଶୁଣ, ଆଉ ସନ୍ଧ୍ୟା ହେବାକୁ ଆହୁରି ଅଛି ଟାଇମ୍, ସୂର୍ଯ୍ୟ ବୁଡ଼ି ନାହାନ୍ତି।
ହୁଁ।
ମୋତେ ଟିକେ ନେଇକି ଯାଉନା ଯଦୁ ପାଖକୁ।
କିଛି ଯଦୁ ନା କଦୁ ପାଖକୁ ଯିବୁ ଏଇନା? ହେ, ଏଇ ଟାଇମ୍ରେ କୁଆଡ଼େ ଯିବା କଥା ନୁହଁ। ଆମେ ଏଇଠି ଆଉ ଟିକେ ଚାଲିଯିବା, ଏକ୍ସରସାଇଜ କରି।
3 ଦିନ ହେଲାଣି, 3 ଦିନ ହେଲାଣି ମୋତେ କଥା ଦେଉଛନ୍ତି, ମୁଁ ଆଜି ଯଦୁ ଗୁପଚୁପ ଆଣିବି, ଯଦୁ ଗୁପଚୁପ ଆଣିବି।
ଯଦି ଯିଏ ଏଇଠି ପୁରୀ ପିଲା ଯିଏ ଏଇନା ଆମ ଭିଡ଼ିଓକୁ ଆଜି ଛାଡ଼ିବି, ଯିଏ ଦେଖୁଥିବ ସିଏ କହିବ ଏ ମାଟିଆପଡ଼ାଠୁ ଇଏ ଭିତରେ 3 ଦିନ ଯାକ ଯଦୁ ଗୁପଚୁପ ଯଦି ଖୋଲା ଥିବ, କମେଣ୍ଟ ଆଜ୍ଞା ଦେଇକି କହିବେ ଇଏ ଏ ହେଲେ ସ୍ତ୍ରୀ, ଏଇ ହେଲେ ଏଇମାନଙ୍କୁ ସ୍ତ୍ରୀ କୁହାଯାଏ।
କାଲି ରାତି
ଏଇଭଳିଆ ଲୋକମାନେ ବିଶ୍ୱାସ କରନ୍ତି ନିଜ ସ୍ୱାମୀକି।
ଆଜ୍ଞା ଯଦୁ ଗୁପଚୁପ ମୁଁ କେବେ ଖାଇନି।
ଏ ନାଇଁ ମୋତେ କହିବାକୁ ଦିଏ, ନାଇଁ ମୋତେ କହିବାକୁ ଦିଏ। ଏଇଭଳିଆ ସ୍ତ୍ରୀ ଲୋକ ଆଜ୍ଞା ସ୍ୱାମୀକି ବିଶ୍ୱାସ କରନ୍ତିନି, ସମସ୍ତେ ସ୍ୱାମୀ ଆମକୁ ମିଛ କହୁଛି, ଇଏ କରୁଛି।
କଥା
ଆପଣ ମୋତେ କମେଣ୍ଟ ଦେଇକି କହିବେ, ଯେଉଁମାନେ ବି ଦେଖୁଥିବେ ଭିଡ଼ିଓ ଆଜି ଛାଡ଼ିବି, କମେଣ୍ଟ ଦେଇକି କହିବେ ଯେ 3 ଦିନ ହେବ, ନେକ୍ସଟ 4 ଦିନ ହେବ, 4 ଦିନ ହେବ ଯଦୁ ଗୁପଚୁପ ଦୋକାନ ଖୋଲା ଅଛି କି?
କଥା ଯଦୁ କଥା ଆଜ୍ଞା ଯଦୁ ଗୁପଚୁପ ହିଁ ନୁହଁ, ଯଦୁ ଗୁପଚୁପ ମୁଁ କେବେ ଖାଇନି।
ଖୋଲା ନାହିଁ। ନାଇଁ ଆଜ୍ଞା, ଯାହାର ଖାଇବ ଭଲ ଖାଇବ, ଭଲ ଜିନିଷ ଭଲ ଖାଇବ, କିଣିକିରି ଭଲ ଜାଗାରୁ ଖାଇବ। ଆଉ ଅଳିଆ ମଳିଆ 10 ଟଙ୍କା 5 ଟଙ୍କା ଧରିକିରି କ'ଣ ଖାଇଦେବ ବସିକିରି, ବେକାର କଥା।
ଯାହାର ହଁ ସେଇଟା ସତ କଥା। ଯାହାର ବି ଯା
ଆଉ ଭଲ ହାଇଜିନିକ୍ ଖାଇବା, ହାଇଜିନିକ୍ ଗୁପଚୁପ ତାର ହେଲା, ଗୋଡ଼ରେ ଚକଡ଼ା ହେଇନି, ହାତରେ ତିଆରି ହେଇକିରି ଗୁପଚୁପ ବିକ୍ରି ହେଉଛି।
ତମେ ଯାଇ ଦେଖୁଥିଲ ଅନ୍ୟମାନଙ୍କର ଗୋଡ଼ରେ ଚକଡ଼ା ହଉଥିଲା।
ଆଉ କ'ଣ ଗୁପଚୁପ ମୁତିକିରି ଦେଇ ଦେଉଛନ୍ତି ଖଟା ପାଣି, ଛୋଟ ପିଲା ଛୁଆ ପିତ୍ତ ଉଠିବ ବୋଲି ପିତ୍ତ ବାନ୍ତି କରିକି ଦେଇ ଇଏ କରିଦେବ, ଆମ୍ବିଳା ଆମ୍ବିଳା ଲାଗିବ।
ଯିଏ ଯେମିତି କରିଥାଏ, ଯିଏ ଯାହା କରିଥାଏ ସେ କହିବ ନା।
ଆଉ ହଁ, କରିଥାଏ ସେ କଥା।
କାହାକୁ ଦେଇଛ ନା, କାହାକୁ ଦେଇଛ ନା? ଆଚ୍ଛା ଶୁଣନ୍ତୁ ଆଜ୍ଞା, ଯଦୁ ଗୁପଚୁପ ମୁଁ କେବେ ଖାଇନି ହେଲା, ଯଦୁ ଗୁପଚୁପ କେବେ ଖାଇନି।
ମୁଁ ଦେଇନି।
ଆରେ ଯଦୁ ଗୁପଚୁପ ନହେଲେ ନାହିଁ, ଏ ଯେଉଁ ସାମ୍ନା ଘରେ ସେ ଯେଉଁ ଗଳିରୁ ତ ଗୁପଚୁପ ଆଣି ଦେଇଦିଅ। 3 ଦିନ ହେଲାଣି ଖାଲି ଆଶା ଦେଉଛନ୍ତି ଗୁପଚୁପ ଖାଇ ଆଣିବି।
ଆଜି ଖାଇବି।
କାଲି ଆଜ୍ଞା ରାତି 8:15ରେ ମୁଁ ଘୁମଉଥିଲି ହେଲା, ମୁଁ ଶୋଇପଡ଼ିଥିଲି, ମୋତେ ଫୋନ୍ କରି କହୁଛନ୍ତି, ଆଚ୍ଛା ଶୁଣୁ, ମୁଁ ଏବେ ବାହାରକୁ ଯାଉଛି, ଯଦି ଯଦୁ ଗୁପଚୁପ ଥିବ ଆଣିଦେବି। ଭାଗ୍ୟ ଭଲ ମୁଁ ଶୋଇପଇଲି, ଆଶାରେ ନଥିଲି।
ନଥିଲା ଗୁପଚୁପ, ଯଦୁ ଗୁପଚୁପ।
ଆଉ ତୁ ଆଉ କାହାର ନେଇ ଆସିଥାନ୍ତ।
ହଁ, ହଉ ଆଜ୍ଞା, ଆଜି ଆମର ଗଣ୍ଡଗୋଳ ଖିଟପିଟି ଏତିକି ଥାଉ। ଆଉ ପୁଣି 2-3 ଦିନ ଭିତରେ ଆମେ ପୁଣି ଦେଖା ହେବା, ପୁଣି ଟିକେ ଗପସପ ହେବା। ଜୟ ଜଗନ୍ନାଥ, ଆପଣମାନେ ଭଲରେ ଥାଆନ୍ତୁ। ଆଉ ମନ ଟିକେ ମୋର ଦୁଃଖ ଅଛି ଭାରି, ସେ ପିଲାଟି ପାଇଁ ମୁଁ ଭାରି ଦୁଃଖିତ। ଆମେ 2 ଜଣ ଯାକ ଯେଉଁ ସେ ଯେଉଁ କେସ୍ଟି ଯେଉଁ ହେଲା, ଯେଉଁ ଝିଅଟାକୁ ଇଏ କରିଦେଲେ, ତ ସେଥିପାଇଁ ଆଜ୍ଞା ଦୁଃଖିତ।
ହୁଁ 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 ହୁଁ।
ଟିକେ ସେଭଳି ଅମାନସିକତାଠୁ ଦୂରେଇକି ରୁହନ୍ତୁ। ସେଭଳି ଆମ ଆକ୍ଚୁଆଲି ପୁଅମାନଙ୍କ ପ୍ରତି ସେ ଯେଉଁ ବି ଜାତିର ହେଇଥାଉ, ପୁଅଟେ ଏ କାମ କରିଛି, ଦୟାକରି ଆଜ୍ଞା ଏମିତି କାମ କିଛି କରନ୍ତୁନି କି ଏଭଳି ମାରିବେ ତ ମାରିବେ, ଏମିତି ବି ଦଣ୍ଡନୀୟ କରି ମାରନ୍ତୁନି। ସମାଜ ଆମର ବହୁତ ଆଗେଇଲାଣି। ସମାଜକୁ ଆମେ ଯେତେ ପଜିଟିଭଲି ନେବା ଆଉ ଲୋକମାନଙ୍କ ପାଇଁ ପାଖରେ ସାଙ୍ଗ ଭଳିଆ ମିଶିବା ଆଉ ବନ୍ଧୁବାନ୍ଧବ ଭଳି ରହିବା, ଗୋଟେ ପରିବାର ପରି ରହିବା। କେତେ କୁଆଡ଼ୁ ଲୋକ ପରିବାର ଛାଡ଼ିକିରି ଆସିକିରି କେଉଁ ଜାଗାରେ ରହୁଛନ୍ତି, ସେ ଆଖପାଖରେ ପୁଣି ପରିବାର କରି ରହୁଛନ୍ତି। ଏମିତି ହେଲେ ନା ଲୋକର ବିଶ୍ୱାସ ହିଁ ଭାଙ୍ଗିଯିବ ଆଉ ଗୋଟେ ଲୋକ ଉପରୁ। ଦୟାକରି ଏମିତି ବିଶ୍ୱାସ ଭଙ୍ଗା କାମ କରନ୍ତୁ ନାହିଁ। ଭଲରେ ରୁହନ୍ତୁ, ପ୍ରଭୁଙ୍କ ନାଁ ନିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।